Good morning, good morning. Thanks God, ତମେ ଆସିଗଲ। ଆରେ, ଏଠାଠୁ ରାଜ ଆସି ହସ୍ପିଟାଲରେ ପହଞ୍ଚିଗଲାଣି। ଯାହା ବି ହେଲେ ମୋ ପୁଅ ନା, ମାନେ ଘରେ କମ୍ ହସ୍ପିଟାଲରେ ସେ ବେଶୀ ରହେ। ପ୍ଲିଜ୍ ପଲ୍ଲବୀ, ତମେ ରାଗନି, ତମେ ଟିକେ ତା ସହିତ ସୁଇଟଲି କଥା ହବ। ମାନେ ସିଏ ଯଦି ତମକୁ ପଚାରେ କାଲି ତମର କାହିଁକି ଲେଟ୍ ହେଲା, ମାନେ ମୁଁ ଏ କଥା ତାକୁ ବୁଝେଇ ଦେଇଛି, ମୁଁ କହିଦେଇ ସେ ମାନେ ହାର୍ଡୱାର୍କର, ପଙ୍କ୍ଚୁଆଲିଟି, ସେସବୁ କଥା କହିଦେଇଛି, କିନ୍ତୁ ତମେ ଟିକେ ସୁଇଟଲି ତା ସହିତ କଥା ହବ, ମାନେ ଦେଖିଛି ଟିକେ ଉତ୍ତର ଦେବ। ହଁ, ବୁଝିପାରୁଛ ତ ମୁଁ କ'ଣ କହୁଛି? ରାଗିବନି ତାପରେ। Pallavi, I don't want to lose you.
Sir, ମୁଁ ମୋ ରେଜିଗ୍ନେସନ୍ ଲେଟର୍ ମୋ ସାଙ୍ଗରେ ଧରିକି ଆସିଛି। ଯଦି ରାଜ ସାର୍ ମୋ ସାଙ୍ଗରେ ପ୍ରପରଲି ବିହେଭ୍ କରନ୍ତି, I will not resign. Otherwise ଆପଣ ଭଲ ଭାବରେ ଜାଣିଛନ୍ତି ମୋ ଡିସିସନ୍ ମୁଁ କାଲି ଆପଣଙ୍କୁ ଜଣେଇ ସାରିଛି।
ମ୍ୟାମ୍, ଆପଣଙ୍କୁ ରାଜ ସାର୍ କ୍ୟାବିନକୁ ଡାକୁଛନ୍ତି।
ସେ CCTV ମନିଟରରେ ଦେଖିନେଇଥିବ ବୋଧେ। ହେ ପ୍ରଭୁ, ଯେମିତି କିଛି ବି ଗଡ଼ବଡ଼ ନ ହଉ।
May I come in, sir?
Come in, please.
Hello, sir. I'm Pallavi Patnaik. ମୁଁ ଏଠିକାର new dietitian. I'm sorry, କାଲି ମୁଁ ଟିକେ ଲେଟ୍ରେ ଆସିଥିଲି, ସୋ ଆପଣଙ୍କ ସହିତ ମୁଁ ଦେଖା ହେଇପାରିନି।
No, no, Miss Pallavi, ଆମର ଦେଖା ସାକ୍ଷାତ ହେଇସାରିଛି।
ତମେ, I mean, ଆପଣ ଲଲିତ ସାର୍ଙ୍କ ପୁଅ?
Yes, I am Raj, Raj Mohanty, ଆପଣଙ୍କ ଲଲିତ ସାର୍ଙ୍କର ଆରୋଗେଣ୍ଟ ପୁଅ, ଆପଣଙ୍କ ଖଡ଼ୁସ ବସ୍, ଯାହାକୁ ଆପଣ କାଲି ରାତିରେ ଗାଳି ଦେଉଥିଲେ।
ମୁଁ ମାନେ ଆକ୍ଚୁଆଲି
କ'ଣ ଆପଣ ମୋ ଉପରେ ଏତେ ଜୋରରେ ରାଗିଛନ୍ତି ଯେ ହାତ ବି ମିଳେଇବେନି? ମାନୁଛି ଆପଣ ମୋତେ ପସନ୍ଦ କରନ୍ତିନି, ରାଗିଛନ୍ତି ମୋ ଉପରେ, but let's start a fresh. ଆମର ପ୍ରଥମ ଥର ଦେଖା ଠିକ୍ ସେ ହେଇନି, ତେଣୁ ଆମେ ପୁଣି ଥରେ ଗୋଟେ ନୂଆରୁ ଆରମ୍ଭ କରିବା ଉଚିତ।
ଗୋଟେ ପର ଝିଅର ସାଧାରଣ ଥଣ୍ଡା ଆଉ ସର୍ଦ୍ଦି ପାଇଁ କିଏ କାହିଁକି ଧାଇଁ ଯାଇ କାଢ଼ା ତିଆରି କରି ଆଣିବ? ମୁଁ କହୁନି ତୁ ତୋ ଲାଇଫରେ କୌଣସି ବି ପୁଅକୁ ପ୍ରେମ କର, ତୁ ତା ସହ ଫ୍ରେଣ୍ଡସିପ୍ ତ କରିପାରିବୁ।
କ'ଣ ଭାବୁଛନ୍ତି ମିସ୍ ପଲ୍ଲବୀ? ହାତ ମିଳିବା କଥା ଚିନ୍ତା କରୁଛନ୍ତି ନା ମୋ ମୁହଁକୁ ରେଜିଗ୍ନେସନ୍ ଲେଟର୍ ଫୋପାଡ଼ିବା କଥା ଚିନ୍ତା କରୁଛନ୍ତି?
ନାଇଁ, ମୁଁ ମାନେ ସାର୍।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ଡ୍ୟାଡ୍, ମୁଁ ଜାଣିନି ଆପଣ ମୋ ପାଇଁ କେଉଁ ଝିଅ ଚଏସ୍ କରିଛନ୍ତି, କିନ୍ତୁ ମୁଁ ୟାଙ୍କୁ ଯାହାକୁ ଚଏସ୍ କରିଛି, ଆପଣ ତାକୁ ଦେଖି କେବେ ନାପସନ୍ଦ କରିପାରିବେନି। ଆଜି ଆପଣଙ୍କୁ ବହୁତ ବଡ଼ ଝଟକା ଲାଗିବାକୁ ଯାଉଛି ଡ୍ୟାଡ୍।
ହାୟ, ତୋ ପାଖକୁ ଡାକି।
ମୁନମୁନ ଠିକ୍ କହୁଥିଲା ପଲ୍ଲବୀ, କେତେଦିନ ଅତୀତର ସ୍ମୃତିକୁ ଜାବୁଡ଼ି ଧରି ନିଜେ ନିଜ ଭିତରେ ସନ୍ତୁଳି ହେଉଥିବୁ।
ଖାଲି ମନ ତତେ ଖାଲି
ଖୋଲିକି ଜୀବନ ଜି ପଲ୍ଲବୀ।
ଚାହିଁଲା।
ରାଜ କେମିତି ବି ହେଇଥାନ୍ତୁ, ଏବେ ସେ ତୋର ନୂଆ ବସ୍।
ପ୍ରେମରେ ପଡ଼ି।
ଆଉ ସତ କହିବାକୁ ଗଲେ ଖରାପ ବି ନୁହନ୍ତି ଇଏ।
ହାୟ, ତୋ ପାଖକୁ ଡାକି ନେଲା।